କବାଟ ବନ୍ଦ କରିକି ମୋତେ ବାଡ଼େଇଲେ। ଯେଉଁ ବାଡ଼େଇଲେ, ସାମଲ ସାର୍ ଠେଙ୍ଗା ଦେଇକି ମାରିଲେ। ମାଲଦା ବାବୁ ମୋ ଜଙ୍ଘ ଉପରେ ଠିଆ ହେଇଗଲେ। ଗୋଡ଼ ଆଣ୍ଠୁଟା ବୁଲେଇ ପାରୁନି, ପଛକୁ ଦେଇପାରୁନି, ଟିକେ ଚାଲିବା ଟିକେ ଅସୁବିଧା ହେଉଛି, ଖାଇବାରେ ଟିକେ ଅସୁବିଧା ହେଉଛି ଆଜ୍ଞା। ମୋତେ ପାଟଣା ଥାନାରେ ଡକେଇଥିଲେ ଶନିବାର ଦିନ, ମୁଁ ଯାଇଥିଲି। ମୋତେ ପଚାରିଲେ, ଆଉ ତୁ ସୁନା ଫୁନା କେଉଁଠି ଲୁଚେଇକି ରଖିଛୁ, ସତ କହ। ମୁଁ କହିଲି ସେ ବିଷୟରେ କିଛି ଜାଣିନି। କହିଲେ ସତ କହ, କେଉଁଠି ଲୁଚେଇକି ରଖିଛୁ। ମୋତେ ତେଣିକି ଭିତରକୁ ନେଇଗଲେ। ଭିତରକୁ ନେଇକି ତେଣିକି କବାଟ ବନ୍ଦ କରିକି ମୋତେ ବାଡ଼େଇଲେ। ଯେଉଁ ବାଡ଼େଇଲେ, ସାମଲ ସାର୍ ଠେଙ୍ଗା ଦେଇକି ମାରିଲେ। ମାଲଦା ବାବୁ ମୋ ଜଙ୍ଘ ଉପରେ ଠିଆ ହେଇଗଲେ। ତେଣିକି ଆମେ କହିନୁ ଆମେ ଏସ୍ ପି ପାଖକୁ ଯିମୁ। ଏସ୍ ପି ପାଖକୁ ଆସିନୁ ଆଜି। ଏସ୍ ପି ପାଖରେ ଦେଖା କନୁ। ଏସ୍ ପି ପାଖରେ ଚିଠି ଦିଆହେଇଛି। ଏସ୍ ପି କହିଲେ ତେଣିକି ତମେ ପଳ, ଡାଇରେକ୍ଟ କୋର୍ଟକୁ ପଳ, କୋର୍ଟରେ ଯିଏ କୋର୍ଟକୁ ଗନୁ, କୋର୍ଟରେ ଦେନୁ, କୋର୍ଟ ଦେଇକି ଏବେ ଆସିଛୁ। ମୋତେ ଆଜ୍ଞା ସୁନା ଚୋରି କହିକି ଆଜ୍ଞା ପିଟିଲେ ମୋତେ। ମୁଁ ସୁନା କହିଲେ, ତୁ ସୁନା ଲୁଚେଇଛୁ କେଉଁଠି, ସତ କହ, କେଉଁଠି ଲୁଚେଇଛୁ? ତୋତେ ଭଲରେ ଭଲରେ କୁହାହେଉଛି, ସୁନା କେଉଁଠି ଲୁଚେଇଛୁ, ଆଣିକି ସୁନା ଦେଇଦେ, ଆଉ ତୋତେ ଭଲରେ ଭଲରେ କୁହାହେଉଛି। ମୁଁ ଆଜ୍ଞା ମୁଁ ତ କିଛି ଜାଣିନି ଆଜ୍ଞା କହିଲି। ଯେତେ ମନା କଲେ ଆଜ୍ଞା କିଛି ଜାଣିନି ଜାଣିନି କହିଲେ। ମୋତେ ଭିତରକୁ ଡାକି ନେଇକି ମାରିଲେ ଜୋର, ଆଉ ମୁଁ ଆଉ ସହି ନ ପାରିକି ମୁଁ ବାହାରକୁ ଆଜ୍ଞା ଆଣି ଆଇଲି। ଆଉ ବର୍ତ୍ତମାନ ଆଜ୍ଞା ଗୋଡ଼ ଆଣ୍ଠୁଟା ବୁଲେଇ ପାରୁନି, ପଛକୁ ଦେଇପାରୁନି, ଟିକେ ଚାଲିବା ଟିକେ ଅସୁବିଧା ହେଉଛି, ଖାଇବାରେ ଟିକେ ଅସୁବିଧା ହେଉଛି ଆଜ୍ଞା, ଶୋଇବାରେ ଟିକେ ଅସୁବିଧା ରହୁଛି। ମୁଁ ତ ଆଉ ଚାଲିପାରିଲିନି। ବାପା ଆଉ ସାଇକେଲରେ ମୋତେ ବସେଇଲେ। ସାଇକେଲରେ ବସେଇକି ମୋତେ ଥାନାକୁ ଆଣିଲେ। ଥାନାରେ ପଚାରିଲେ, ଆଉ ତୋର କ'ଣ ହେଲା ଏମିତି? ନା ମୁଁ କହିଲି ଆପଣ ତ ଆଜ୍ଞା ପିଟି ଦେଇଛନ୍ତି, ଆଉ ଚାଲି ତ ପାରୁନି, ବସି ପାରୁନି, ଖାଇପାରୁନି, ଆଉ କ'ଣ କରିବି? କହିଲେ କିଏ ପିଟିଛି? ମୁଁ କହିଲି ସାମଲ ସାର୍, ସାମଲ ସାର୍ ଆଉ ମାଲଦା ବାବୁ ପିଟିଛନ୍ତି। କହିଲେ ହଉ, ତାଙ୍କ କଥା ବୁଝା ହେଉଛି କହିଲେ।
ଆଜ୍ଞା, ପାଟଣା ଥାନାରେ ଡାକିଲେ, ପୁଅକୁ ଧରିକିରି ଆସ କହିଲେ। ଆମେ ଗଲୁ ଧରିକିରି ବେଳକୁ ଆଉ ହେଉଛି କହିଲେ ହଉ ବସ, ବସେଇ ଦେଲେ। ବସେଇ ଦେଇକିରି ତାପରେ ହେଉଛି କହିଲେ ହଉ ତାକୁ ଘଣ୍ଟେ ଛାଡ଼ିକିରି ଆମେ ପଠେଇଦେମୁ, ଯାଅ ପଳ କହିଲେ। ପଳ ଯ କହିଲେ ବେଳକୁ ତାକୁ ଭିତରକୁ ନେଇକିରି ବାଡ଼ିଆ କୁଟି କୁଟି ଜୋର କରିଦେଇଛନ୍ତି। ତାପରେ ଆଉ ଥରେ ଗଲି, ମୁଁ ପଚାରିଲି କ'ଣ ହେଉଛି, ଖାଇନି ପୁଅ, ଆଉ ମୋତେ ଛାଡ଼ ତାକୁ ଟିକେ କହିଲି ବେଳକୁ ହଉ ତାହେଲେ ଖାଇବା ନେଇ ଆସ, ଯ ଖାଇବା ନେଇ ଆସ କହିଲା ବେଳକୁ ଗଲା ବେଳକୁ ମୋ ପୁଅ ଘୁଷୁରି ଘୁଷୁରି ବାହାରୁଛି ଭିତରକୁ। ମୁଁ ଯେତେବେଳେ ସାର୍କୁ ପଚାରିଲି, ବାଡ଼ିଆ କୁଟି କୁଟି କରିଦେଲେ, ପିଟିଦେଲେ ସାର୍, ବୁଝାନେ ସୁଝାନେ କିଛି ନେଇ ପିଟିଦେଲେ। ଆଉ କହିଦେଲି ବେଳକୁ କହିଲେ ନା ଆଉ ହଉ ଦେଖାଯିବ ଏମିତି କହିଲେ। ଦେଇକି ଦୁନିଆ କଥା କରି ବାର ଇଜ୍ଜତ କରି ପାଟି କଲେ। ପାଟି କଲେ ବେଳେ ପୁଣି ପଳେଇ ଆସିଲି। ପଳେଇ ଆସିଲି, ମୁଁ ମାର୍କେଟରେ ଯାଇକିରି କହିଲି ମୋ ପୁଅକୁ ଏମିତି ଏମିତି କହୁଛନ୍ତି ବିନା ଦୋଷରେ। କହିଲେ ହଉ ଯାଅ ତାହେଲେ ଘରକୁ।
ଏସ୍ପି ପାଖକୁ ଆସିଥିଲେ, ଏସ୍ପି କ'ଣ କଲେ?
ଏସ୍ ପି ପାଖକୁ ଆସିଥିଲି। ଏସ୍ ପି ପାଖରେ କାଗଜ ଦେଲି। ତାପରେ କହିଲେ ଆଉ ଆର ବାବୁ ବୁଝିବେ କ'ଣ ପାଇଁ ହେଉଛି ଇଏ କଲ ନା। ତାପରେ ସେମାନେ ଫୋନ୍ କରିକି କହୁଛନ୍ତି ଆମେ ଆସିନାହାନ୍ତି ଥାନାକୁ, ଆଉ ଖାଲିଟାରେ ମିଛରେ ଯାଇକି କେଉଁଝର ପହଞ୍ଚି ଯାଇଛନ୍ତି ସେମାନେ। ଆମେ ଯାଇଛୁ, ସେମାନେ କହୁଛନ୍ତି ମିଛଟାରେ ବୋଲି ଥାନାକୁ ପହଞ୍ଚି ଯାଇଛନ୍ତି, ସେ ପଳେଇଛନ୍ତି ଏସ୍ ପି ପାଖକୁ ବୋଲି।
ହଁ, ଗତକାଲି ଜଣେ ନାବାଳକକୁ ଥାନାରେ ଆସଲ୍ଟ କରିବା ବାବଦରେ ଆରକ୍ଷୀ ଅଧୀକ୍ଷକ କେଉଁଝରଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି। ତେଣୁ ଏ ସଂକ୍ରାନ୍ତରେ ଇନକ୍ୱାରି କରିବା ପାଇଁ ଆମର SDPO ଘଟଗାଁକୁ ଏଣ୍ଟ୍ରଷ୍ଟମେଣ୍ଟ କରାହେଇଛି। ତେଣୁ ଇନକ୍ୱାରି କରିସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟରେ ପୋଲିସ ନିର୍ଯାତନା ପାଇଁ ଆସେମ୍ବଲି ହୁଲସ୍ଥୁଲ ହେଉଥିବା ବେଳେ ବିଗତ ଦିନରେ ଚର୍ଚ୍ଚାକୁ ଆସିଥିବା ପାଟଣା ଥାନା ଆଇଆଇସି ଜଣେ ସସ୍ପେଣ୍ଡ ହେଇଥିବା ବେଳେ ପୁଣି ଆଉଥରେ ପାଟଣା ଥାନାରେ ଯେଉଁ ଭଳିଆ ଗୋଟେ ଛୋଟ ପିଲାକୁ ନିର୍ଯାତନା ଦିଆଯାଇଛି, ଏଥିରେ 5T ଶାସନ ନବୀନ ବାବୁଙ୍କର କେତେ ଭଲ ଭାବରେ କାମ କରୁଛି ଏଇଟା ତ ଅନୁମାନ। ଏଥିରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କର ସେଠି ପ୍ରଚ୍ଛଦ ହାତ ଥିବା ପଡ଼ିଲେ ଜିଲ୍ଲାରେ ପୋଲିସମାନଙ୍କର ଅମାନୁଷିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ଜିଲ୍ଲାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ସେଇଥିପାଇଁ ହୋମ୍ ମିନିଷ୍ଟର ନୈତିକତା ଦୃଷ୍ଟିରୁ ତାଙ୍କ ତରଫରୁ ରେଜିଗ୍ନେସନ୍ ଦେଇଦେବା ଉଚିତ। ଆଇନ ମନ୍ତ୍ରୀ ମଧ୍ୟ ନିଜର ଇସ୍ତଫା ଦେଇଦେବା ଉଚିତ ଜିଲ୍ଲାରେ। ତାହେଲେ ଯାଇ ଜିଲ୍ଲା ବା ରାଜ୍ୟ ବିଶ୍ୱାସ କରିବେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ଭାବରେ ଚାଲିଛି।